ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘଟଘଟା ମଧ୍ୟରେ ଆନ୍ତର୍ଜାତିକ ବଜାରରେ ତୈଳ ସଙ୍କଟ ଦେଖାଦେଇଛି। ଏଥିରୁ ବାଦ୍ ପଡ଼ିନି ଭାରତ। ଭାରତର ବିଭିନ୍ନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦେଖାଦେଇଛି ତୈଳ ସଙ୍କଟ। ଏହି କ୍ରମରେ ଓଡ଼ିଶାର ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲ ପକାଇବାକୁ ନାହିଁ ନଥିବା ପରିସ୍ଥିତି ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲ ପକାଇବାକୁ ଗ୍ରାହକଙ୍କ ଭିଡ଼ ପରିଲକ୍ଷିତ ହେଉଛି। ଘଣ୍ଟା ଘଣ୍ଟା ସମୟ ଧରି ଗ୍ରାହକମାନଙ୍କୁ ଅପେକ୍ଷା କରିବାକୁ ପଡୁଛି। ତୈଳ ସଙ୍କଟ ଯୋଗୁଁ ପ୍ରାୟ 2000ରୁ ଅଧିକ ବସ୍ ଚଳାଚଳ ବନ୍ଦ ହୋଇଗଲାଣି। ଅଧିକାଂଶ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଡିଜେଲ ନଥିବା ହେତୁ ପେଟ୍ରୋଲ ପମ୍ପ ବନ୍ଦ ରହୁଛି। ଅନ୍ୟପଟେ ବିଭିନ୍ନ ପେଟ୍ରୋଲ ପମ୍ପରେ କଳାବଜାରୀମାନେ ଜାର୍କିନ୍ ମାଧ୍ୟମରେ ପେଟ୍ରୋଲ ଡିଜେଲ ଭର୍ତ୍ତି କରି ନେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇ ଗ୍ରାହକ ଅସନ୍ତୋଷ ବଢ଼ୁଛି। ଯୋଗାଣ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। Bureau report, Odisha Today.